ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଆଜି ଦିନ ହେଲାନ ସୋମବାର, ଆଉ ଇହାଛିନି ଆମର ଗଧା ପଧା ସବୁ ସରିଲାନ। ଟାଇମ୍ ବି ହେଲାନ 9:30, 10 ପାଖାପାଖି ହେଲାନ। ଇହାଛିନି ଆମେ ଯିମୁ ହନୁମାନ ମନ୍ଦିରକେ, ଯେନ୍ଟା ଜାଣିଛନ୍ ସମସ୍ତେ, ଆଜି ଅଯୋଧ୍ୟାରେ ରାମ ମନ୍ଦିର, ରାମ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେବା। ତ ହେଟା ବି ଆମେ ଏଇନା ହନୁମାନ ମନ୍ଦିରରେ ଗୋଟେ ଯଜ୍ଞ କରାହେବା, ହୋମ କରାହେବା ତାର୍ ମାନେ। ତ ହେନ୍କେ ଆମେ ଯିମୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଚାଲୁନ୍, ଛୁଆମାନଙ୍କର ଏଇଟା କପଡ଼ା ଶୁଖେଇଥିଲି, ସେମାନେ ବି ଟିକେ ଆଜି ଜଲ୍ଦି ଗଧା ପଧା ସାରିଦେଲେନ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍।
ତ ଇଟା ଦେଖୁନ୍, ଆମେ ମନ୍ଦିରକେ ଆସିଲୁନ, ହନୁମାନ ମନ୍ଦିରକେ, ଯେନ୍ଟାକି ମୁଇଁ କହୁଥିଲି। ଆଉ ଅଧାତିଆ ରନ୍ଧାବଢ଼ା ସରିଛେ, ଅଧା ଅଛେ ତାଲି। ତ ଦେଖୁନ୍, ଆସିଥିଲେନ। ଆଉ ହେନ୍ତା 11 ବଜେ ଆସିଲେ, 11:30 ବଜେ ଷ୍ଟାର୍ଟ ହେବା ବୋଲିକରି ନିକା ମୁଇଁ 11:30 ବଜେକେ ତାମାନେ ଜୁଗିଛେଁ। ଆଉ ଏଟା ଦେଖୁନ୍, ଆସିକରି ନେ ହୋମ ଏଇଟା କରୁଛୁଁ, ଯେନ୍ଟାକି ଏଇଟା ଚରୁ ସମସ୍ତେ ଦଉଛୁଁ। ଆଉ ଏଟା ଯେ ଯେନ୍ ପୂଜାରୀ ନାଇକେଁ ଦାଦା, ତ ହନୁମାନ ମନ୍ଦିର ପୂଜାରୀ, ତ ସେମାନେ ଏଇଟା କରୁଛନ୍। ତାପରେ ଯେ ଇ ସାଇଡ଼୍କେ ଦେଖିପାରୁଥିବେ, ସମସ୍ତେ ରାମ ରାମ ପଢ଼ୁଛନ୍। ଆଉ ଆମେ ବି ଏଠାନେ ରାମ ରାମ ବହି ଧରିକିରି ଆଇସୁଁ, ନାଇଁ ହେଲା ତ ଦାଦା ମୁଇଁ ଦେମି ବୋଲୁଛନ୍। ତ ମୁଇଁ ଘରେ ଥିଲା ଯେ ଧରିକିରି ଆଇଛେଁ। ତ ଆମ ଘରେ ତ ଅଛି, ଦୁଇଟା କି ତିନିଟା ବହି ଅଛି ଏମିତି। ତ ହେଥିର୍ଲାଗି ମୁଇଁ ବହି ନାଇଁ ଧରିନି। ଫେର୍ ଦାଦା ଏଇନା ବହି ରଖିଛନ୍। ଯେନ୍ମାନେ ନାଇଁ ଆନିକି ନାଇଁ ଥିବା ଯାର୍ ଘରେ, ସେମାନେ ଘିନିକରି ବି ନେବେ, ତାପରେ ଯେ ଇନେ ପଢ଼ିକରି ବି ଦେଇକରି ଯିବେ। ତ ଏଇଟା ଦେଖୁନ୍, ଆମର୍ ପଡ଼ା ସମସ୍ତେ ଏଇଟା ଆସିଲେନ ନାନୀ ଘରେ, ଆଉ ଇନେ ମିଲ୍କି ବି ଆଇସି। ତ ଆମେ ଦୁଇ ଦେଢ଼ ଜେଠାନ୍ ଆଇଛୁଁ। ଆଉ ଏଇଟା ସମସ୍ତଙ୍କର ଘର, ଯେନ୍ମାନେ ବି ଦେଢ଼ ଜେଠାନ୍ ଦୁଇ ଦୁଇଟା ତିନି ତିନିଟା ଅଛନ୍, ସମସ୍ତେ ଆସିଛନ୍। ତ ଚାଲୁନ୍, ଆଜି ଗୋଟେ ଭୋଜି କରବାର ଥିଲା, ଯେନ୍ଟାକି ଏଠାନେ ନାଇକେ ଅନ୍ନ ଭୋଗ ରାନ୍ଧିକିରି ସମସ୍ତେ ଏକା ସାଙ୍ଗେ ଖାଇମୁ ବୋଲୁଥିଲୁ, ହେଲେ ସେଟା ହେଇ ନାଇଁ ପାରି, ଯେନ୍ଟାକି 11 ବଜେରୁ ନାଇକେ ଅଯୋଧ୍ୟାରେ ଯେନ୍ଟା ହଉଛି ପୂଜା ପାଠ, ତ ଇନେ ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଆମେ ବଢ଼ାଟାକେ ସାଇଡ଼୍ କରିଦେଲୁ ଆଉ ଆଗୁ ପୂଜା ପାଠଟାକେ ଆଗୁ କଲୁ। ତ ଏଇଟା ଦେଖୁନ୍, ହୋମ ହଉଛେ। ଆଉ ଯେନ୍ ମଝିରେ ଆଜ୍ଞା ଟିକେ ବସିଛନ୍, ସବୁ କଲେ ତାମାନେ କଥାବାର୍ତ୍ତା ମିଟିଂ, ସେ ଆଜ୍ଞା ଏଇଟା ସବୁ ତାମାନେ। ଚାଲୁନ୍, ଏଇଟା ଦେଖୁନ୍, ହୋମ ସରିଲା ପରେ ବାକି ଯାହା ହେବା ବୋଲେ ଟିକେ ରାମ ରାମ ପଢ଼ମୁ। ଆଉ 4 ବଜେରେ ଫେର୍ ପ୍ରୋଗ୍ରାମ୍ ବୋଲେ ଆମେ ନିଜେ ନିଜେ ଏକା ସବୁ କର୍ମୁ। ତ ହେନ୍ତା କଥା ହେଇଛୁଁ। ତ ଯେନ୍ଟା ମିଟିଂରେ କଥା ସରିଛେ। ତ ଦେଖୁଁ ଆଗ୍କେ କାଣା ହଉଛି ଯେ, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ତ ସବୁଆଡ଼େ ହଉଛି, ସବୁ ପ୍ରୋଗ୍ରାମ୍ ମାନେ କରୁଛନ୍। ଆଉ ଆମର୍ ଇ ସୁତପଡ଼ାରେ ତ ଯେନ୍ ଗୋଟିଏ ଅଛି ହୋଟେଲ୍ ପାଖେ, ହେଠାନେ ବି କାଣ୍ଡ ହଉଛି, ତ ଶୁଭୁଥିଲା ଯେନ୍ଟା ଇନକେ। ତ ସବୁଆଡ଼େ ଆମର୍ ଇନେ ନେକେଁ ଅନ୍ନ ଭୋଗ ମାନେ ଦଉଛନ୍ ସବୁଆଡ଼େ ପୁରା। ରାମ ମନ୍ଦିର ତ ବି ହଉଛେ, ଆଉ ସବୁଆଡ଼େ ପ୍ରୋଗ୍ରାମ୍ ମାନେ ବି ହଉଛେ, ବାକି ଆମେ ଇନେ ନାଇଁ କରି। ତ ଆମେ ଯାହା କିଛି କଥା ହେଇକିରି ଇଟା କରିଛୁଁ। ତ ଇନେ ବି ହେନ୍ତା କଥାବାର୍ତ୍ତା ହଉଥିଲେ ଅନ୍ନ ଭୋଗ ଦିଆହେବା ବୋଲିକିରି। ବାକି କେନ୍ତା ହେବା କି ଆନେ କି ଆମେ ଯେନ୍ ରାନ୍ଧମୁ ବୋଲୁଥିଲୁ ନାଇକେଁ, ଆମର୍ ଖାବାର୍ ଲାଗି ବୋଲେ ଯେତେ ଲୋକ୍ ଇନେ ହୋମରେ ବସବାର୍ଟା ବୋଲୁଥିଲେ, ହେତେ ବସିଥିଲେ ନାଇକେଁ, ହେନ୍ତେ ବି ସମସ୍ତଙ୍କର୍ ଗୁଟେ ଆଶ୍ କିନି କହ ତ, ଗୁଟେ ରାନ୍ଧବ, ଅନ୍ନ ଭୋଗ ଦେବେ ବୋଲିକରି। ତ ହେନ୍ତା କଥାବାର୍ତ୍ତା ଆଉ ଏଇଟା ଦେଖୁନ୍, ପଲେଇ ଆସିଛନ୍ ସେମାନେ। ତ ସେମାନେ ଏଛେନି ଯିବେ ଘରକେ ଯେ ହଉ, ଝନେ ରହେମୁ ଆଉ ଝନେ ଯିମୁ। ତ ସେମାନେ କଲେ ଭାତ୍ କାଣାକେ ନାଇଁ ରାନ୍ଧିଥିନ୍ ତାଲି, ଆମେ ଅରୁଆ ଭାତ ଯେ ରାନ୍ଧମୁ ନା, ସମସ୍ତଙ୍କର୍ ଲାଗି ଅରୁଆ ଭାତ ରନ୍ଧା ହେବା। ତ ହେଥିର୍ ଲାଗି ଝନେ ରହେଲୁ ଆଉ ନନେ ପଲେଇ ଆସିଲେ, ମିଲ୍କି ଆଉ ନାନୀ କରି ପଲେଇ ଆସିଲେ। ତ ଏଇଟା ଦେଖୁନ୍, ଆଉ ଇନେ ନାଇକେଁ ଗୁଟେ ମାଉସୀଟେ ଅଛନ୍, ଗାଉଛନ୍। ତ ଆମକୁ ସମସ୍ତଙ୍କୁ କହିଛନ୍ କି 4 ବଜେ ଆସ୍ବ ଯେ ନାଇକେଁ ସମସ୍ତେ ଗୁଟେ ଗୁଟେ ଭଜନ କରବ ବୋଲିକରି। ତ ହେଟା ବି ଭଲ୍ କଥା, ତାମାନେ ଫ୍ରି ବି ହେଇଯିବ, ଯେନ୍କେ ଗଲେ ବି ନାଇକେଁ ଗାଇ ବି ପାରବ। ତ ହେନ୍ତା କହୁଛନ୍ ଏଇଟା ଆଜ୍ଞା। ଆଉ ଆଜ୍ଞା ଆରମ୍ଭ କଲେ ବୋଲିକରି ଏଇଟା ଗୁଟେ ହେଲା, ନାଇଁ ହେଲେ ବି କି ଜାନେ ହେଇଥିତା କି କାଣା ଯେ କି ଜାନେ ବା କେନ୍ତା କେନ୍ତା କରିଥିତି ଯେ। ବାକି ଇନେ ଯେନ୍ ଲୋକମାନେ ଅଛନ୍ ନାଇକେଁ, ଏନ୍ତା ବଡ଼ ବଡ଼ ଘର୍ ଲୋକମାନେ ଅଛନ୍, ସେମାନେ ମାନେ ଏନ୍ତା କିଛି ଭଲ୍ ଦିନଟେ ହେଲେ ନାଇକେଁ କରବାର୍ କଥା। କେତେକେ କରସନ୍, କେତେକେ ନାଇଁ ଯେ, ହେଟା ମୁଇଁ ବି ନାଇଁ ଜାନି ଏତେ ଭିତରର୍ କଥା। ତ ନାହେଲେ ହନୁମାନ ଜୟନ୍ତୀ କି ରାମ ଜନ୍ମ କି ସବୁ କିଛି ଇନେ ଭୋଗ ଖାଲି ବଣ୍ଟା ହେସି, ଆଉ ଆଲତି ହୁଲତା ଆନିକି ନେଇକେଁ ବଡ଼୍ ବଜା ବି ଆନିକରି କରାହେସି। ତ ଏଟା ଦେଖୁନ୍, ସମସ୍ତେ ଏଠୁ ଏଟା ରାମ ରାମ ତାମାନେ ଟୀକା ବି ମଖଉଛନ୍। ଆଉ ଇନେ ନାଇକେଁ 4 ବଜେ ଛୋଟ୍ ଛୋଟ୍ ଛୁଆମାନେ ଆସ୍ବେ, ତ ସେମାନେ ବଜାବେ, ତବଲା ବଜାବେ ଆଉ ଏନ୍ତା ମୁର୍ଦୁମ୍ ବଜାବେ। ତ ହେଟା ବି ଦେଖବାର୍କେ ମିଲ୍ବା। ତ ସେ ସମୟରେ ଛୁଆମାନେ ଆସ୍ବେ, କେତେ ଆସ୍ବେ କାଣା ମୁଇଁ ବି ନାଇଁ ଜାନି। ବାକି ଇଟା ଦିନ ବେଲିଆଟା ଦେଖୁନ୍। ତ ଇନେ ଗୁଟେ ଷ୍ଟାଣ୍ଡ ଫ୍ୟାନ୍ ଗାଡ଼ି କରି ନେଇକେଁ ଆମେ ଏଇଟା ଇଠାନେ ବସ୍ବାର୍ ଲାଗି ଆମେ କଥା ହେଇଥିଲୁ।
ତ ଇହାଚିନି ଇଟା ଆମେ ସର୍ଲା ତାପରେ ଇଟା ଘରକେ ବାହାରି ପଡ଼ଲୁନ। ଘରକେ ଯାଇକିରି ଫେର୍ କାମ୍ ଧନ୍ଦା ସାରିକିରି ଫେର୍ ଆମକୁ ଆସ୍ବାର୍କେ ପଡ଼ବା 4:30, 4 ବଜେ ଆଡ଼େ। ତ ସମସ୍ତଙ୍କୁ ଇଟା କହୁଛନ୍ କି 4 ବଜେ ଆସ୍ବ ବୋଲିକରି। ଆଉ ଯାହା ବି ହଉ, ଗୋଟେ ଭଲ୍ ଲାଗ୍ଲା। ଯାହା କଲେ ବି ଦେଖୁନ୍, ଆମର୍ ଲାଗି ନିକା ଗୋଟେ ଗର୍ବ ଆଉ ଗର୍ବର କଥାଟେ, ଯେନ୍ଟାକି ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା ଆଜି ହଉଛେ। ତ 2 ବଜେ ତକ୍ ଇଟା ବୋଲଛନ୍। ମାଉସୀ ପଚରଉଛନ୍ କେତେବେଲେ କାଣା ବୋଲିକିରି। ତ ମାଉସୀ ତ ଟିଭି ଦେଖୁଥିବେ କି ମାଉସୀ ଘର ମା ଘର୍ ନାଇକେଁ ପୁରୀ, ତ ସେମାନେ ଅଭଡ଼ା ବି ଆମକୁ ଆନିଦେଇଛନ୍ ଘରକେ। ତ ବହୁତ ବଢ଼ିଆଟେ। ଆଉ ସବୁ ଭଜନ ଗାଇ ବୋଲିକିରି କଥା ହଉଥିଲେ। ତ ଆଜ୍ଞା କହୁଥିଲେ, ହନୁମାନ ମନ୍ଦିର ଯେନ୍ ପୂଜାରୀଟା, ତ ମାଉସୀ କହେବ ଯେ ସେମାନେ ଭଲ୍ ଭଲ୍ ଭଜନ ମାନେ ଜାନିଛନ୍, ଗାଏବେ ବୋଲୁଥିଲେ। ତ ମାଉସୀକେ ମୁଇଁ କହୁଥିଲି କେତେବେଲେ ଆସିବୁ ଯେ ଡାକ୍ ଦେବୁ ବୋଲଛନ୍। ତ 4 ବଜେ ଆସ୍ମା ବୋଲଛେଁ ଏଇଟା ମାଉସୀକେ ମୁଇଁ।
ରେ ମନ ଜପୁଥା,
ଅଛି 4 ବଜେ ଟାଇମ୍।
ମନ ଭଜୁଥା ରେ ମନ ଜପୁଥା, ମନ ଭଜୁଥା ତୁହି ରେ ଜପୁଥା ତୁହି ଶ୍ରୀରାମ ନାମ।
ଭଜୁଥା ରେ ମନ ଜପୁଥା ରେ ଶ୍ରୀରାମ ନାମ।
ରାମ ନାମ ବଡ଼େ ମଧୁର, ଜାନିଛେ ସାରା ସଂସାର।
ରାମ ନାମ ବଡ଼େ ମଧୁର, ଜାଣିଛେ ସାରା ସଂସାର।
ରାମ ନାମ ବଡ଼େ ମଧୁର, ଜାଣିଛେ ସାରା ସଂସାର।
ରାମ ନାମ ବଡ଼େ ମଧୁର, ଜାଣିଛେ ସାରା ସଂସାର।
ରାମ ନାମ ଗାଇ ଭବ ଯିବୁ ତରି।
ରାମ ନାମ ଗାଇ ଯେବେ ଯିବୁ ତରି।
ରାମ ନାମ ଗାଇ ଭବ ଯିବୁ ତରି।
ରାମ ନାମ ଗାଇ ଭବ ଯିବୁ ତରି।
ନିଶ୍ଚୟ।
ତ ଶୁଣଲେ ଆଜ୍ଞା ଗୁଟେ ଗୀତ୍ ଗାଇଲେ, ଆଉ ଯେନ୍ ମାନେ ଜାନିଛ ସମସ୍ତେ ଗୁଟେ ଗୁଟେ ଗ ବୋଇଲେ ତ ଗାଇଲେ। ତାପରେ ଛୁଆମାନେ ବି ଆସିଛନ୍ ଶିଶୁ ମନ୍ଦିରରୁ, ଦୁଇ ତିନିଟା ଝିଅ ବି ଆସିଛନ୍, ସେମାନେ ବି ଗୁଆ ଗୁଇ କଲେ। ଆଉ ଟାଇମ୍ ହେଲାନ ଏଇଟା 6:30 ବାଜିଲାନ, ଆଉ ଇଟା ସନ୍ଧ୍ୟା ଦେଲେନ ଦେଖୁନ୍ ବାବା। ତ ବହୁତ୍ ଆଳତି ମାନେ ପଡ଼ିଛେ, ଆଉ ଯିଏ ଦେମି ବଲବା ବି ନିକେ ଆଳତି ମାନେ ଦେଇପାରବା। ତ ବତୀ ମାନେ ତ ଏଇଟା ଆଜ୍ଞା ସମସ୍ତଙ୍କଟା ଦେଇଦେବେ। ଆଉ ଦେଖୁନ୍, ସବୁଆଡ଼େ ପୁରା ଅନ୍ଧାର ହେଇଗଲାନ, ଆର୍ ହେନ୍ତି ବି ସଜା ହେଇଛେ, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗଲା ଆସିକରି। ଆଉ ଏନ୍ତା ଟିକେ ଟିକେ ନେଇକେଁ ସବୁଦିନ ଟିକେ କଲେ ନେଇକେଁ ନିଜର୍ ପଡ଼ାରେ ଭଲ୍ ବି ଲାଗ୍ବା, ଇ ଲୁକର୍ ବି ଟିକେ ଗୁଟେ ଅଲଗା ହେବା, ଡର୍ ବି ଭାଙ୍ଗ୍ବା। ଯେନ୍ଟା ପାଞ୍ଚ ଲୁକେ ନେଇକେଁ ଏନ୍ତା ଗୀତ ବାଦ୍ୟ କରବ, ଟିକେ କଥାବାର୍ତ୍ତା ହେବ, ପାଞ୍ଚ ଲୁକେ ଗୁଟେ ମିଶବ, ତ ସେଟା ଗୁଟେ ବି ଅଲଗା ହେବା। ନାଇଁ ହେଲେ ଦେଖ, ଯା ଯାର୍ ଘରେ ସେ ସେ ରହୁଛୁଁ, କିଏ ଆର୍ ଟାଇମ୍ ଦେଇପାରୁଛେ କଥାବାର୍ତ୍ତା ହେବାକେ କି କାର୍ ଘରକେ ଯିବାର୍ ଆସ୍ବାର୍କେ? ହେନ୍ତା ବି ଆର୍ ହେଇ ନାଇଁ ପାରବାନ। ଇହାଚିନି ତାମାନେ ଜମାନାରେ ଯିଏ ଯାର୍ ମୋବାଇଲ୍ରେ ମାତଲେ ଆଉ ଯିଏ ଯାର୍ ଟିଭିରେ ଦେଖିକରି, ଟିଭିରେ ତ କମ୍, ବାକି ମୋବାଇଲ୍ ମାନଙ୍କୁ ବେଶୀ ଟାଇମ୍ ଦେବାର୍କେ ପଡୁଛେ। ତ ସମସ୍ତେ ମୋବାଇଲ୍ ଧରଲେ ନାଇଁ କାଁ କିଏ ଆଉ କଥାବାର୍ତ୍ତା ହଉଛେ ଆର୍ ବସୁଛେ ପାଞ୍ଚ ଲୁକେ ସାଙ୍ଗେ କରି। ତ ଏଇଟା ଗୁଟେ ଭଲ୍ ଏ, ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ଦୀପ ମାନେ ଆମେ ଆନିଛୁଁ, ତ ଏଇଟା ସବୁ ଦୀପ ମାନେ ଲଗାମୁ। ତ ଦେଖୁନ୍, ସାଇଡ଼୍ ସାଇଡ଼୍ ମୁଇଁ ସବୁଆଡ଼େ ଏଇଟା ଆଜ୍ଞା ଦେଲେ କିନି, ତ ଦୀପ ମାନେ ଦେଖୁନ୍ ଲଗେଇଦେଲି। ଆଉ ସମସ୍ତଙ୍କର ଘରୁ ନାଇଁ କାଁ ପାଞ୍ଚ ପାଞ୍ଚଟା ଦୀପ ଆନବାର୍ ଲାଗି କହିଥିଲେ। ତ ଏଇଟା ଦେଖୁନ୍, ସବୁ ଧରିକରି ଯାଇଥିଲୁ, ଆର୍ କେନ୍ତା ବଢ଼ିଆ ସଜା ହେଇଛେ ଦେଖିପାରୁଥିବେ। ବହୁତ ଭଲ୍ ଲାଗଲା ଯାହା ବି ହଉ। ତାପରେ ଇନେ ଆମେ ଭୋଗ ଦେମୁ, ଏନ୍ତା ଅନ୍ନ ଭୋଗ ଆଉ ହେଟା ସବୁ କଟିଗଲା, କିଛି ବି ହେନେ ପାରଲା। ତ ନାଇକେଁ ଆମେ କାଣା କରିଥିଲୁ କହ ତ, ବୁନ୍ଦି ଆଉ ସେଉ ଦେବାଟା ମେନ୍ କି ନେଇକେଁ ହେଟା ଦେବାଟାକେ ଆମେ ରଖ୍ଲୁ। ଆଉ ଏଇଟା ଦନା ମାନଙ୍କୁ ସବୁ ଭାଗ କରିକିରି ବେଲାକେ ବି ଦିଆହେଲା ଆଉ ଇହାଚିନି ବି ଦିଆହେଲା।
ପହଞ୍ଚି ଆସିଲୁନ, ଟାଇମ୍ ହେଲାନ 6, କେତେ ବାଜିଲାନ ଇଏ 6 ନାଇଁ 7 ବାଜବା। ତ ଭୋଗ ଅଧା ବାଣ୍ଟି ଲାଗଲୁ ଆଉ ଆମେ ଟିକେ ଟିକେ ଧରିକରି ଆସିଲୁ। ତ ବହୁତ ଟିକେ ଭିଡ଼ ହେଲେ, ବେଲା ଅପେକ୍ଷା ନାଇଁ କାଁ ଇହାଚିନି ଟିକେ ବେଶୀ ଭିଡ଼। ଆଉ ବେଶୀ କରି ଯା ଆସ୍ ବି ଲୋକ୍ କରୁଥିସନ୍ ନା ସନ୍ଧ୍ୟା ଟାଇମ୍ଟା, ତ ହେଥିର୍ଲାଗି ବହୁତ ଟିକେ ଭିଡ଼ ହେଇଛନ୍। ଆଉ ଗାଇବାରଟା ବି ଛୁଆମାନେ ଆସିଥିଲେ ଗାଇ, ଶିଶୁ ମନ୍ଦିର ଛୁଆମାନଙ୍କୁ ଅନା ହେଇଥିଲା। ଅନା ହେଇଥିଲା ବେଲେ କାଣା କି ଆସିଥିଲେ ସେ ଆଜ୍ଞା ବି ହେନୁ କିନି, ତ ହେଥିର୍ଲାଗି ସେମାନଙ୍କୁ ଡାକିଥିଲେ, ଆଜି ଛୁଟି ଥିଲା ତ ହେଥିର୍ଲାଗି ବି ଆସିଲେ। ତ ଚାଲୁନ୍, ଯିଏ ଯାହା କିଛି ଭଜନ ଜାଣିଲେ ସେମାନେ ଗାଇଲେ। ଆଜି ଭିଡ଼ିଓ
ତ ଭିଡ଼ିଓଟା ମୁଇଁ ଏଣ୍ଡ କରିଦେଇଥିଲି ନ, ବାକି ଫେର୍ ଭାବିଲି କି ଷ୍ଟାର୍ଟ କରିଦେସି ଟିକେ ବୋଲି। ଆଉ ଇଟା ଦେଖୁନ୍, ଆସ୍ଲା କି ନିକେ ଫେର୍ ପୁରୀ ବନାଲୁ ଆଉ ଆଲୁ ଚନା ତରକାରୀ କରାହେଇଛେ। ଦେଖୁନ୍, ପୁରୀ ଫେର୍ ବେଲନି ଆସ୍ଲା କି। ତ ଅଟା ତ ଚିଟକି ଥିଲେ ନ, ଭାତ ବି ଓହ୍ଲେଇ କରି ଭାତ ନାଇଁ ଚାଉଲ ଯାଇଥିଲି। ଆଉ ଏଇଟା ଦେଖୁନ୍, ଉପରକେ ଆମେ ପଲେଇ ଆଇସୁଁ। ଆମର୍ ଛୁଆ ଦେଖୁନ୍ ଫଟକରା ଫୁଟଉଛି, କେତେଟି ଫଟକା ଫୁଟୁଛି ଯେ ନାଇଁ କହନ, ବହୁତଟେ ଫଟକରା ଫୁଟଉଛନ୍। ତ ମତେ ଡର୍ ଲାଗ୍ସି ଫଟକରା ଫୁଟାବାକେ। ତ ଏଇଟା ଦେଖୁନ୍, ଛୁଆମାନେ ଆସିଲେ 8:30, ହେଲା କି ଏଇଟା ଆଇଛନ୍ କୋଚିଂରୁ ଆସିଲେ, ତାପରେ ଏଇଟା ଦେଖୁନ୍ ଫଟକା ଫୁଟଉଛନ୍। ତ ଏଇଟା ବି ଜୋରସେ ଫାଟବା କାଏଁ ସେ, ହେଥିର୍ଲାଗି ମୁଇଁ ରାସ୍ତା ନୁରୁଥିସି କେନ୍ ଫାଲେ ଯିମି ବୋଲିକିରି। ଦେଖୁନ୍ କେତେ ଜୋରସେ ପୁରା ଫାଟଲା। ଆଉ ତା ଯେନ୍ ଦେଖୁନ୍ ସେ ନିଆଁ ହୁଲା ମାନେ ନେଇକେଁ ଏନ୍ତା ଦିହେଁ ମାନଙ୍କୁ ପଡ଼ଲେ ନେଇକେଁ ପୁଡ଼ି ଯାଏସନ୍ ଲୋ। ତ ଏଇଟା ଏନ୍ତା ହେଇଛେ। ତ ଚାଲୁନ୍ ତଲକେ ଯିମା, ହେଟା ଛୁଆମାନେ ଫୁଟାଲେନ।
ମତେ ଦେଖ ବୋଲେ ସିନା ଦିଶବା ତୋର ମୁହଁ। ନେଇ ତୋର ମା ଅଛନ୍। ହଁ, ବାଏ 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 ବାଏ।
हमारे हैं।
ବାଏ ବାଏ କରୁଥିଲା, ଏନ୍ତା କି ବାଏ ବାଏ କରବା ଯେ ଦେଖ ତ। ଦେଖ ଆମକୁ ଦିଶୁଛି କି ତାର ମୁହଁ। ଫଟକରା ଫୁଟାଲୁ, ଫଟକରା ଫୁଟାଲୁ। ଏଇଟା ଦେଖୁନ୍, ମିଲ୍କି ବି ଫଟକରା ଫୁଟେଇ ଯାଇଥିଲା ଉପରକେ। ବାବା, ଦୁଇଟା ପଲାସୁ ଆମେ। ପଲଉ ପଲଉ। ତ ଏଇଟା ଦେଖୁନ୍, ମିଲ୍କି ବି ଫଟକରା ଫୁଟେଇ ଯାଇଥିଲା। ଆମେ ବି କଲସ୍ ଜାଲି କରି, ଦୀପ ମାନେ ଜାଲିଛୁ ନା, ଦୀପ ମାନେ ଜାଲି କରି ଘରେ ସବୁଆଡ଼େ ଆମେ ବି ପୂଜା କଲୁ। ଆଉ ଆଜି ବନେଇଥିଲୁ ଆମେ ସିମିଆର ଖିରି ଆଉ ଯେ ପୁରୀ ତରକାରୀ ବନା ହେଇଛି ଦେଖିଲେ। ତ ଭିଡ଼ିଓକେ ତ ମୁଇଁ ଏଣ୍ଡ କରିଥିଲି ନା, ବାକି ଆସିଲା କି ଫେର୍ କାମ ହେଲା, ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା ଫେର୍ ଚାଲୁ କରିଦେଇଛେଁ। ତ ଚାଲୁନ୍ ଆଜି ଭିଡ଼ିଓ ଯାହା ଖୁଆ ପିଆ କରିବେ ଛୁଆମାନଙ୍କୁ ଦେସିନ, ଆଉ ଟାଇମ୍ ବି ହେନ୍ତେ ହେଇଗଲାନ, 9 ବାଜିଲାନ। ତ ଚାଲୁନ୍ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ, ଯେନ୍ ଚ୍ୟାନେଲ୍ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ଶ୍ରୀରାମ, ଗୁଡ୍ ନାଇଟ୍।